ଟିକେ ଆସିଲେ ସିଏ ତ ଆମର ଲୋକ ହେଲେ ନା।
ଆଚ୍ଛା, ତାତେ ବିଜେପି ଦଳ ଆଜ୍ଞା, ବିଜେପି ଦଳ ଯଦି ଯେକୌଣସି ଦୁର୍ନୀତି ଭ୍ରଷ୍ଟାଚାରୀ ଲୋକ ଯଦି ହେଇଥିବ, ଯଦି ବିଜେପି ଦଳକୁ ଆସିବ, ସେ ନିର୍ମଳ ଲୋକ ଆପଣଙ୍କ ମତରେ ଏଇଟା?
ନାଇଁ, ଏଇଟା ଆପଣଙ୍କ ମତରେ ହେଇପାରେ, ଆମ ମତରେ ନାଇଁ ନିର୍ମଳ।
ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ଅଞ୍ଚଳବାସୀ ଅଞ୍ଚଳକୁ କେବେ ଆସିନାହାନ୍ତି, ଲୋକଙ୍କ ଦୁଃଖ ସୁଖ ଜାଣିନାହାନ୍ତି, ଦିଗପହଣ୍ଡିରେ କ'ଣ ଅଭାବ ରହିଛି, କ'ଣ ଅସୁବିଧା ରହିଛି ସେ ଲୋକ ଜାଣିନାହାନ୍ତି। କିନ୍ତୁ ସେଇ ଲୋକଙ୍କୁ କିଭଳି ପ୍ରାର୍ଥୀ କରାଗଲା ଆପଣଙ୍କ ଦଳରୁ? କାରଣ ଆପଣଙ୍କର ଅଞ୍ଚଳରେ ଆପଣଙ୍କର ସାଥୀ ଉତ୍ତମ ପାଣିଗ୍ରାହୀ ମଧ୍ୟ ଅଛନ୍ତି, ବିପିନ ପ୍ରଧାନ ଏବେ ମଧ୍ୟ ଆପଣଙ୍କ ଦଳରେ ଆସିଥିଲେ ଆଶା ବାନ୍ଧି, ସିଦ୍ଧାନ୍ତ ଗଗଦେବ ମଧ୍ୟ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କଥା ବା ଆଲୋଚନା କରିବା ଶ୍ରୀମନ୍ତ ମହନ୍ତ ମହାରାଜ, ଯିଏକି ସବୁ ପାର୍ଟି କାମ ଆପଣଙ୍କର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କାମ କରନ୍ତି, ସେମାନଙ୍କୁ ବାଦ ଦେଇ ଦେଇକି ସିଦ୍ଧାନ୍ତ ମହାପାତ୍ର କିଭଳି ଟିକଟ ଦେଲେ ବୋଲି ଆପଣ ଭାବୁଛନ୍ତି?
ଯେଉଁମାନଙ୍କର ନାଁ ନେଲେ ହୁଏତ ସେମାନେ ଫିଲ୍ କରିଥିବେ ଯେ ଶ୍ରୀକାନ୍ତର ଶକ୍ତି ବୋଧେ ପାରିବନି ବିଜେଡ଼ିକୁ ଚେକ୍ ଦେବା ପାଇଁ ବୋଲି, ସେଥିପାଇଁ ସେମାନେ ନିର୍ଣ୍ଣୟ କରିଥିବେ ଯେ ନାଇଁ, ଗୋଟେ ଫିଲ୍ମ ଷ୍ଟାରକୁ ଆମେ ନେଲେ କାଳେ ହୁଏତ ଫିଲ୍ମ କ୍ରେଜ୍ରେ ଭୋଟଟା ମିଳିଯାଇପାରେ।
କେଉଁଠି ବିଜେଡ଼ି ଦଳ ସହିତ ଶ୍ରୀକାନ୍ତ ପାଢ଼ୀ ହେଉ କି ଉତ୍ତମ ପାଣିଗ୍ରାହୀ ହେଉ କି ସିଦ୍ଧାନ୍ତ ଗଗଦେବ ହେଉ କି ଚିନ୍ମନ୍ତ ମହନ୍ତ ମହାରାଜ ହେଉ କି ଦେବଦତ୍ତ ମହାରାଜ ହେଉନ୍ତି, ସମସ୍ତେ ବିଜେଡ଼ି ସହିତ ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ନଥିଲେ ଏକ ପ୍ରକାର କହିହେବ କି? ସେଥିପାଇଁ ସିଦ୍ଧାନ୍ତ ମହାପାତ୍ର ଆସିଲେ।
ଯିଏ ଯାହା ଲେଭେଲରେ ସକ୍ଷମ, ଅକ୍ଷମ କିଏ ନୁହନ୍ତି, ସବୁ ସକ୍ଷମ।
ଟିକେଟ୍ ଦିଆଗଲାନି କାହିଁକି?
ଟିକଟ ଏଇଥିପାଇଁ ଦିଆ ହେଇନଥିବ, ଯେହେତୁ ସେଠି 25 ବର୍ଷ ହେଲା ବିଜେଡ଼ି ଆସୁଛି, ଆଉ ବିଜେଡ଼ିକୁ ଚେକ୍ ଦେବା ପାଇଁ ହୁଏତ ଫିଲ୍ମ ଷ୍ଟାର ଜଣେ ଦେଲେ, ଯେହେତୁ ସେ ଦୁଇଥର ବି ସାଂସଦ ଥିଲେ ବ୍ରହ୍ମପୁର ଲୋକସଭାର, ଆଉ ସେଥିପାଇଁ ସେ ଚେକ୍ ଦେଇପାରିବେ ବୋଲି ତାଙ୍କୁ ଫିଲ୍ କରି ଦେଇଥିବେ।
ଆପଣଙ୍କର ଯେଉଁ ନେତାମାନେ ବା ଆପଣଙ୍କର ଉପରସ୍ଥ ନେତାମାନେ ଯେଉଁ ବିଶ୍ୱାସ କରି ସିଦ୍ଧାନ୍ତ ମହାପାତ୍ରକୁ ଟିକେଟ୍ ଦେଇଛନ୍ତି, ବିଜୟ କରିପାରିବ? ବିପ୍ଳବ ପାତ୍ର କିଭଳି ଭାବେ ବର୍ତ୍ତମାନ ନିର୍ବାଚନ ରଣନୀତି ଲାଗିଛନ୍ତି, ତାଙ୍କୁ ଏକ ପ୍ରକାର ପରାଜୟ କରି ସିଦ୍ଧାନ୍ତ ମହାପାତ୍ର ଜିତିପାରିବେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଓଡ଼ିଶାରେ କୌଣସି ଶକ୍ତି, ନବୀନ ବାବୁଙ୍କର କୌଣସି ଶକ୍ତି ବି କାମ ଦେବନି।
କିଭଳି ଭାବେ ଭରସା ଅଛି? ଯିଏ ବର୍ତ୍ତମାନ ଲୋକଙ୍କ ପାଖରେ କେବେ ପହଞ୍ଚେନି, ଲୋକଙ୍କ ସମସ୍ୟା କେବେ ବୁଝିନି, ଲୋକଙ୍କ ଅସୁବିଧା କେଉଁ ଗାଁରେ କ'ଣ ଅସୁବିଧା ଅଛି ଯେଉଁ ଲୋକ ବୁଝିନି, ସେଇ ଲୋକ ଟିକେଟ୍ ପାଇବ, ସେଇ ଲୋକ ଲଢ଼େଇ କରିବ, ଲୋକ ସେଇ ଲୋକ ଭୋଟ ଦେବେ ନା ଟଙ୍କା ଦ୍ୱାରା ଲୋକଙ୍କୁ କିଣିବେ? ବିଜେପି, ଭାରତୀୟ ଜନତା ପାର୍ଟି ଲୋକଙ୍କୁ କିଣିବେ ବୋଲି ଏତେ ଦୃଢ଼ ଭାବରେ କହିପାରୁଛି ନା ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରେ ବିଜୟ ହାସଲ କରିବ?
ଯେହେତୁ ସେ ଜଣେ ଫିଲ୍ମ ଷ୍ଟାର, ବୁଝିଲେ ନା ନାହିଁ, ତାଙ୍କର ଫିଲ୍ମ ଷ୍ଟାର ଫିଲ୍ମର ତାଙ୍କର ଫଲୋଅର୍ସ ମାନେ ଅଛନ୍ତି ସାରା ଓଡ଼ିଶାରେ, ଆମେ ତ ସେଇଟାକୁ ତ ମନା କରିପାରିବାନି। ଫଲୋଅର୍ସ ମାନେ ଅଛନ୍ତି, ତ ସ୍ୱାଭାବିକ ସିଏ ଶକ୍ତିଶାଳୀ ହେବେ ହିଁ ହେବେ।
ସିଦ୍ଧାନ୍ତ ମହାପାତ୍ରକୁ ଦିଗପହଣ୍ଡି ନିର୍ବାଚନ ଲୋକ ଯେତିକି ପସନ୍ଦ କରୁନାହାନ୍ତି ବା ବିଶ୍ୱାସ କରିନାହାନ୍ତି, ଆପଣଙ୍କୁ ଯଥେଷ୍ଟ ଅଧିକ କରିଛନ୍ତି ଆଜ୍ଞା। ନିର୍ବାଚନ ପରେ ସେଇ ନେତାମାନେ ପଳାଇବେ ଭୁବନେଶ୍ୱର, ଲୋକ ଆପଣଙ୍କୁ ପଚାରିବେ, ଆପଣଙ୍କୁ ପ୍ରଶ୍ନରେ ଘାଇଲା କରିବେ ଆଜ୍ଞା।
ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ସଂକଳ୍ପ ନେଉଛି, ଅତୀତରେ ବି ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଆଗାମୀ ଦିନରେ ବି କହିବି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଦିଗପହଣ୍ଡି ଜନତାଙ୍କ ସହିତ ଅଛି।
ବିଜେପି ଟିକେଟ୍ ପାଇଁ ବଡ଼ ଅଭିଯୋଗ ଆସୁଛି, ଟଙ୍କା ଦ୍ୱାରା ଟିକେଟ୍ ମିଳେ। ଶ୍ରୀକାନ୍ତ ପାଢ଼ୀ କିମ୍ବା ଉତ୍ତମ ପାଣିଗ୍ରାହୀ କି ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ଟଙ୍କା ଦେଇପାରିଲେନି ବୋଲି ଟିକେଟ୍ କଟିଗଲା ବୋଲି ଭାବୁଛନ୍ତି କି? ସିଦ୍ଧାନ୍ତ ମହାପାତ୍ର ଟଙ୍କା ଦେଇ ଟିକେଟ୍ ପାଇଲେ?
ନାଇଁ, ମୋର ଯେତିକି ନଲେଜ ଭିତରେ ଏଇଟା ଅବାନ୍ତର ଅଯୁକ୍ତିଯୁକ୍ତ କଥା। ଟଙ୍କାର କାରବାର କାହିଁକି ହେବ, କ'ଣ ପାଇଁ?
ସାରା ଓଡ଼ିଶାରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବେଶ ଚର୍ଚ୍ଚାରେ, କାରଣ ଏଠି ଉପନିର୍ବାଚନ ବର୍ତ୍ତମାନ ଲୋକଙ୍କ ମନରୁ ନ ଲିଭିଲା ବେଳେ ବର୍ତ୍ତମାନ 2024 ନିର୍ବାଚନ ଏବେ ଆହୁରି ଏକ ପ୍ରକାର ଚର୍ଚ୍ଚା କରିଛି। କାରଣ ବିଜେଡ଼ି ଓ ବିଜେପି ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଚାଲିଥିଲା, ତାହା ବର୍ତ୍ତମାନ ଆହୁରି ଏକ ପ୍ରକାର ନିବିଡ଼ ହେଇଛି ବା ଏକ ପ୍ରକାର ଜୋରଦାର ଚାଲିଛି। କାରଣ ଯେଉଁ ବିପିନ ଓ ବିପ୍ଳବ ଲଢ଼େଇରେ ବିପିନ ବିଜେପିରେ ଯୋଗଦାନ କରିଛି ଏବଂ ବିପ୍ଳବ ଟିକଟ ପାଉଥିଲା ବେଳେ ବିପିନ ଟିକଟ ପାଇନି, ତା ସହିତ ବିଜେପିରେ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ ପାଇଛନ୍ତି। ଏନେଇ ଯେଉଁ ଆଶାବାଦ ଅଛନ୍ତି ବା ଆଶାବାଦ ଥିଲେ ବିଜେପି ଟିକେଟ୍ ପାଇଁ, ବର୍ତ୍ତମାନ ନିରାଶ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା ବିଜେପିର ଆଗ ଧାଡ଼ିର ନେତା ଶ୍ରୀକାନ୍ତ ପାଢ଼ୀ, ଆଲୋଚନା କରିବା। ଆଜ୍ଞା, ପ୍ରଥମେ ସ୍ୱାଗତ କରିବି, ଦୁଃଖ ଭରାରେ ସ୍ୱାଗତ କରିବି ନା ଖୁସିରେ ସ୍ୱାଗତ କରିବି ଆଜ୍ଞା?
ନମସ୍କାର। ଆପଣଙ୍କର ପ୍ରଥମର ଲାଇନ୍ଟା ମୁଁ ଟିକେ ରେକ୍ଟିଫାଇ କରିବାକୁ ଚାହୁଁଛି।
ଆଜ୍ଞା।
ଦୁଃଖ ଭରା କି ସୁଖ ଭରା ନାହିଁ, ଆଉ ନିରାଶା କିଛି ନାହିଁ। ଗଣତନ୍ତ୍ରରେ ଚାରିଜଣ କାମ କରୁଛନ୍ତି, ଚାରିଜଣ ଭିତରୁ ଜଣଙ୍କୁ ହିଁ ମିଳିବ ଟିକଟ, ଆଉ ବାକି ଲୋକମାନେ ସମସ୍ତେ କରିବେ। ଏବେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ହେଲେ, ଆହୁରି ବି ଦୁଇ ତିନି ଜଣ ପଟେନ୍ସିଆଲ୍ ଲୋକ ଥିଲେ। ଯେହେତୁ ନରେନ୍ଦ୍ର ମୋଦିକୁ ସମସ୍ତେ ଭାରତର ବର୍ଷେ ଚାହିଁଲେ, ତାଙ୍କୁ ପ୍ରଧାନମନ୍ତ୍ରୀ କରାଗଲା। ସେମିତି ଏଇଟା ଦୁଃଖ ସୁଖ ଏଟାର କଥା କିଛି ନାହିଁ। ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ, ଜନତାଙ୍କର କାମ କରିବା ପାଇଁ ଏଇ ସବୁ ଗୋଟେ ପ୍ରକ୍ରିୟା।
ଆଜ୍ଞା, ଦୌଡ଼ରେ ଥିବା ପ୍ରତିଯୋଗିତାରେ ଭାଗ ନେଉଥିବା ଲୋକମାନେ ଟିକେଟ୍ ପାଇବାର ଖୁସି ଅଛି ନା ଅନ୍ୟମାନେ ଯିଏ କିଛି ପରିଶ୍ରମ ନ କରି ଟିକେଟ୍ ପାଇଲେ ଖୁସି ଅଛି ଆଜ୍ଞା?
ନାଇଁ, ଯେହେତୁ ଆମମାନେ ଆପଣ ସତ କଥା କହିଲେ ଯେ ତିନି ଚାରି ଜଣ ଦୌଡ଼ରେ ଥିଲେ, କାମ କରୁଥିଲେ, ଲୋକମାନଙ୍କର ସୁଖ ଦୁଃଖରେ 10 ବର୍ଷ ହେଲା କାମ କରୁଥିଲେ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ନେତୃମଣ୍ଡଳୀ, ରାଜ୍ୟସ୍ତରୀୟ ନେତା ହୁଅନ୍ତୁ କିମ୍ବା ସଭାପତି ହୁଅନ୍ତୁ ବା ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁ ଅଛି, ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ଡିସାଇଡ଼୍ କଲା ତାକୁ ତ ପାଳନ କରିବାକୁ ପଡ଼ିବ। ପାର୍ଲାମେଣ୍ଟାରୀ ବୋର୍ଡ଼ ଯଦି ଭାବିଥିବ ଯେ ନାଇଁ, ଏଇ ଲୋକଟା ପ୍ରକୃତ ଲୋକ ଯେଉଁଟାକି ବିଜେଡ଼ିର ପ୍ରାର୍ଥୀକି କ୍ୟାଣ୍ଡିଡେଟ୍କୁ ହରାଇ ପାରିବ, ତ ସେଇ ହିସାବରେ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ବହୁତ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ଗୁଣୀ ଲୋକ ବସୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ବି ସେଇ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ବସୁଛନ୍ତି, ନଡ୍ଡା ସାହେବ ବି ସେଇ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ବସୁଛନ୍ତି, ତା'ର ଚେୟାରମ୍ୟାନ୍ ଅଛନ୍ତି ଏବଂ ହୋମ୍ ମିନିଷ୍ଟର ବି ଅଛନ୍ତି। ତ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ତ ସେଇ ହିସାବରେ ସେମାନେ ଡିସାଇଡ଼୍ କରିଥିବେ ଯେ ନାଇଁ ନାଇଁ, ଏ ଲୋକଟାକୁ ଦେଲେ ଏଠି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ବଢ଼ିବ କିମ୍ବା ଭୋଟ ବିଜୟୀ ହେବ କିମ୍ବା ଉନ୍ନତି ହେବ ପରସେଣ୍ଟେଜରେ, ସେଇ ହିସାବରେ ବିଚାରକୁ ନେଇକରି ସେମାନେ ଡିସାଇଡ଼୍ କରିଥିବେ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିପିନ ବିପ୍ଳବର ଲଢ଼େଇ ଚାଲିଥିଲା। ବିପିନ ଆସିଥିଲେ ବିଜେପି ଦଳକୁ ଏବଂ ଏକ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥିଲା। ବିପିନ ପ୍ରଧାନ କହିଥିଲେ ଯେ ଟିକେଟ୍ ଯେଉଁ ଦଳ ଦେବ ସେଇ ଦଳରେ ଯୋଗଦାନ କରିବେ। କିନ୍ତୁ ଟିକେଟ୍ ଘୋଷଣା ନ ହେବା ପୂର୍ବରୁ ବିପିନ ପ୍ରଧାନ ବିଜେପିରେ ଯୋଗଦାନ କଲେ। କେଉଁଠି ନା କେଉଁଠି ବିଜେପି ଯୋଗଦାନ କଲା ପରେ ବିଜେପିରେ ବିପିନ ପ୍ରଧାନ, ସମସ୍ତେ ଏକ ପ୍ରକାର ହେଇଗଲେ ନା ବିପିନ ପ୍ରଧାନଙ୍କୁ ଟିକେଟ୍ ଦିଆଯିବ। କିନ୍ତୁ ଏହା ମଧ୍ୟ ନିରାଶ ହେଲା। ବିଜେପି ପ୍ରକୃତରେ ଟିକେଟ୍ କେଉଁ ବ୍ୟକ୍ତିକୁ ଦିଆଯିବ ବୋଲି ଆପଣଙ୍କର ଦଳ ଭାବୁଛି? କ'ଣ କାମ କରିବା ଦ୍ୱାରା ବିଜେପି ଟିକେଟ୍ ପାଇବେ ବୋଲି ଆପଣ ଭାବୁଛନ୍ତି, ଯାହାକି ସେଇ କାମ ଆପଣ କରିପାରିଲେନି ବା ଆପଣ ବା ଟିକେଟ୍ରୁ ବାଦ ହେଲେ?
ଏଇ ଯେତେବେଳେ ଆପଣ ବିପିନ ବାବୁଙ୍କର ନାଁ ନେଉଛନ୍ତି, ବିପିନ ବାବୁ କ'ଣ କହିଥିଲେ କ'ଣ ନାହିଁ ମୁଁ ତ ଜାଣିନି। ସିଏ କ'ଣ ନେତୃତ୍ୱ ସହିତ, ନେତୃମଣ୍ଡଳୀ ସହିତ କଥାବାର୍ତ୍ତା ହେଇକିରି ପାର୍ଟିରେ ଜଏନ୍ କରିଥିଲେ, ମୁଁ ତ ସେ ବିଷୟରେ ବି ଜାଣିନି। ତ ସେଇଟା ତାଙ୍କର ବ୍ୟକ୍ତିଗତ ବିଷୟ, ମୁଁ ସେ ଉପରେ ଭିତରକୁ ପଶିବାକୁ ଚାହୁଁନି।
ବିଜେପି ବର୍ତ୍ତମାନ ବିଜେପି ଦଳ କୌଣସି ଲୋକଙ୍କୁ ଦଳରେ ମିଶାଇବା, ଆପଣ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ କାମ କରୁଛନ୍ତି, ସେଇ ନିର୍ବାଚନ ମଣ୍ଡଳୀରେ କିଏ ମିଶିବା, କାହାକୁ ବହିଷ୍କାର କରିବା ଆପଣଙ୍କ ମତରେ ପ୍ରକାଶ କରୁନାହିଁ କି ଆପଣଙ୍କୁ ମତ ନିଆଯାଉ ନାହିଁ?
ନା ନାଇଁ, ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ସେଥିପାଇଁ ତାପରେ ଡିସିପ୍ଲିନାରୀ କମିଟି ଅଛନ୍ତି, ସେମାନେ ଡିସାଇଡ଼୍ କରିବେ। ଆମର ଓପିନିଅନ୍ ସବୁ ଜାଗାରେ ନେବେ ବୋଲି ଗ୍ୟାରେଣ୍ଟି କିଛି ଦରକାର ନାଇଁ, ଆବଶ୍ୟକତା ନାହିଁ।
ଆଲୋଚନା ମଧ୍ୟ।
ସବୁ ଜାଗାରେ ନିଆଯାଏନି। ଯେଉଁଟା ଆବଶ୍ୟକତା ପଡ଼ିବ ଯେ ଶ୍ରୀକାନ୍ତ ପାଢ଼ୀଙ୍କର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି ସେଠି, ତାଙ୍କର ଓପିନିଅନ୍ ନେବା ଆବଶ୍ୟକତା କି, ଯେତେବେଳେ ରାଜ୍ୟ ସଭାପତି କିମ୍ବା ରାଜ୍ୟର ନେତୃମଣ୍ଡଳୀ ସ୍ଥିର କରିବେ, ଭାବିବେ, ତାଙ୍କୁ ହୃଦବୋଧ ହେବ ଯେ ହଁ, ଠିକ୍ ଜିନିଷଟା ଶ୍ରୀକାନ୍ତ ପାଢ଼ୀଙ୍କଠୁ ନିଆଯିବ, ସେତେବେଳେ ସେ ନେଇପାରିବେ। କିନ୍ତୁ ସବୁ ସମୟରେ ନେବେ ବୋଲି ଗ୍ୟାରେଣ୍ଟି କିଛି ନାହିଁ।
ଆଚ୍ଛା, ବିଜେଡ଼ି ଦଳକୁ ସବୁବେଳେ କାଉଣ୍ଟର କରୁଥିବା ବିଜେପି ଦଳ, ଯଦି ଆମେ ଦିଗପହଣ୍ଡି ନିର୍ବାଚନ କଥା ଆଲୋଚନା କରିବା, ସବୁବେଳେ ସୂର୍ଯ୍ୟ ପାତ୍ରକୁ ବିରୋଧ କରିଛି ବିଜେପି ଦଳ ଏବଂ ବିପ୍ଳବ ପାତ୍ରକୁ ବିରୋଧ କରିଛି, ବିପିନ ପ୍ରଧାନ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଯେତେବେଳେ ସେଇ ବିରୋଧୀ ଦଳକୁ ଆପଣ ହାତ ମିଶାଇବା, ଆପଣଙ୍କ ଦଳ କୋଳେଇ ନେବା, କେଉଁଠି ନା କେଉଁଠି ବିଜେପିର କାର୍ଯ୍ୟକର୍ତ୍ତା ବା ବିଜେପି ନେତାମାନଙ୍କୁ ଏକ ପ୍ରକାର ବାଧା ଦେବନି କି କଷ୍ଟ ଲାଗିବା କଥା ନୁହଁ? କାରଣ ସବୁବେଳେ ଆପଣ କାଉଣ୍ଟର କରୁଥିବେ, ଆପଣ ଗ୍ରାଉଣ୍ଡ ଜିରୋରେ ଏମାନଙ୍କୁ ଫାଇଟ୍ କରୁଥିବେ, କିନ୍ତୁ ଆପଣଙ୍କର ଉପରସ୍ଥ ନେତାମାନେ ଏମାନେ କୋଳେଇବେ। ନିଶ୍ଚିତ ଆପଣଙ୍କୁ ଖରାପ ଲାଗୁଥିବ। ଯାହାକୁ ଶତ୍ରୁ ଭାବୁଥିବେ ତାକୁ ଆପଣ ହାତ ମିଶାଇବେ, ବର୍ତ୍ତମାନ ଚାଲିବେ?
ନାଇଁ, କାହାକୁ ଆମେ କାହାକୁ କୋଳେଇକି ନେଇଛୁ, କାହା ସହିତ ଆମେ ଶତ୍ରୁ କରିଛୁ, ହାତ ମିଶେଇଛୁ? ଆମେ ତ ବିଜେଡ଼ି ସହିତ ହାତ ମିଶେଇନୁ, ଆମେ ତ ଅଲଗା ଅଲଗା ଲଢ଼ୁଛୁ। ସେମାନେ ତାଙ୍କର ଆଇଡ଼ିଓଲୋଜି, ତାଙ୍କେ 25 ବର୍ଷ ହେଲା କ'ଣ କ'ଣ କାମ କରୁଛନ୍ତି, ସେ ଆଇଡ଼ିଓଲୋଜି ନେଇକି ତାଙ୍କେ ଭୋଟ ମାଗିବେ। ଆମର ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷରେ କ'ଣ କରିଛନ୍ତି, ମୋଦି ଗ୍ୟାରେଣ୍ଟି କାର୍ଡ଼ ଆମେ ପ୍ରସ୍ତୁତ କରିବୁ। ଜନତା ଡିସାଇଡ଼୍ କରିବେ ଯେ କାହାକୁ ଭୋଟ ଦେବେ, ମୋଦିଜୀଙ୍କୁ ଦେବେ ନା ନବୀନ ବାବୁଙ୍କୁ ଦେବେ, ସେମାନେ ଡିସାଇଡ଼୍ କରିବେ। ଏଥିରେ ତ ଆମେ କାହାକୁ କୋଳେଇନୁ କି କାହା ସହିତ ଆମେ ହାତ ମିଶେଇନୁ।
ଆଜ୍ଞା, ବିଗତ ଦିନରେ ଦିଗପହଣ୍ଡିରେ ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ରକାର ବୈଠକ ହୋଇଥିଲା। ଏଠି ବିଜେଡ଼ି ଦଳରୁ ବହିଷ୍କାର ହୋଇଥିବା ବିପିନ ପ୍ରଧାନ ଏବଂ ଆପଣଙ୍କର ଯେଉଁ କର୍ମୀମାନେ ବା ଯେଉଁ ନେତାମାନେ ସେଇ ବିପିନ ପ୍ରଧାନକୁ, ସେଇ ବିପ୍ଳବ ପାତ୍ରକୁ ବିରୋଧ କରୁଥିଲେ ଏବଂ ଯେଉଁ ଦିଗପହଣ୍ଡିରେ ବିଶୃଙ୍ଖଳା ହେଉଛି ବୋଲି ପ୍ରତିବାଦ ନାରାବାଜ କରୁଥିଲେ, ସେମାନେ ହାତ ଧରାଧରି ଫଟୋ ଉଠାଇଥିଲେ, ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଛି। କ'ଣ କହିବେ, ମାନେ ପ୍ରକୃତରେ ବିଜେପି ଲୋକମାନଙ୍କ ପାଇଁ ନା ବର୍ତ୍ତମାନ ରାଜନୀତି ବିଜୟ ହାସଲ କରିବା ପାଇଁ ବିଜେପି ଯେକୌଣସି ଦଳକୁ ଖସିଯିବ ବୋଲି ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଉଛି? ଏଇଟା କ'ଣ, କେଉଁ ନଜରରେ?
ଆରିଷ୍ଟୋଟଲଙ୍କ ଭାଷାରେ ବିଜେପି ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକଙ୍କ ସେବାରେ, by the people, for the people and the people. ତ ବିଜେପି ସଦାସର୍ବଦା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କଠୁ ଯେତେବେଳେ ଜନସଂଘ ଆରମ୍ଭ ହେଲା, ଭାରତୀୟ ସଂସ୍କୃତି, ଭାରତର ବିଚାରକୁ ନେଇକରି ଭାରତୀୟ ଜନସଂଘ ତିଆରି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତାପରେ ପର୍ଯ୍ୟାୟକ୍ରମେ 1980 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ତିଆରି ହେଲା। ତ ସେଇ ବିଚାରଧାରାକୁ ନେଇକରି ବିଜେପି ତିଆରି ହେଇଛି। ତ ବିଜେପି ଲୋକମାନଙ୍କ ପାଇଁ କାମ କରୁଛି। ଯିଏ ଆପଣ ବିପିନ ଭାଇନାଙ୍କର ନାଁ ନେଲେ, ସିଏ ସେତେବେଳକୁ ତାଙ୍କୁ ବହିଷ୍କାର ବିଜେଡ଼ି କଲା କି କ'ଣ କଲା, ସିଏ ବିଜେଡ଼ି ମ୍ୟାଟର। ଯେତେବେଳେ ଆମର ପାର୍ଟିକି ଆସିଲେ, ସିଏ ତ ଆମର ଲୋକ ହେଲେ ନା।
ଆଚ୍ଛା, ତାତେ ବିଜେପି ଦଳ ଆଜ୍ଞା, ବିଜେପି ଦଳ ଯଦି ଯେକୌଣସି ଦୁର୍ନୀତି ଭ୍ରଷ୍ଟାଚାରୀ ଲୋକ ଯଦି ହେଇଥିବ, ଯଦି ବିଜେପି ଦଳକୁ ଆସିବ, ସେ ନିର୍ମଳ ଲୋକ, ଆପଣଙ୍କ ମତରେ ଏଇଟା?
ନାଇଁ, ଏଇଟା ଆପଣଙ୍କ ମତରେ ହେଇପାରେ, ଆମ ମତରେ ନାଇଁ ନିର୍ମଳ।
ଆଚ୍ଛା, କରିବା 2024 ନିର୍ବାଚନ ସମସ୍ତ ଦିଗପ ନିର୍ବାଚନ ଲୋକ ସମସ୍ତେ ଚାହିଁ ରହିଛନ୍ତି ନା। ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଚର୍ଚ୍ଚା ହେଉଥିଲା ଶ୍ରୀକାନ୍ତ ପାଢ଼ୀ ଟିକେଟ୍ ପାଇବେ ଏବଂ ଲଢ଼େଇ କରିବେ, ଲୋକଙ୍କ ସୁଖ ଦୁଃଖର ସାଥୀ ହେବେ। ଏବଂ ଅନେକ ଜାଗାରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଆଦିବାସୀ ଅଞ୍ଚଳକୁ ଯାଇ ଆପଣ ରାଜ୍ୟ ସରକାରଙ୍କୁ ସବୁବେଳେ ଘେରିଥିଲେ, ପ୍ରଶାସନକୁ ସବୁବେଳେ ଘେରିଥିଲେ। କିନ୍ତୁ ସେଇ ଯେଉଁ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିଥିଲେ, ଭରସା କରିଥିଲେ ଶ୍ରୀକାନ୍ତ ବାବୁ ଭଳିଆ ନେତା ଆମେ ପାଇବୁ, କେଉଁଠି ନା କେଉଁଠି ସେମାନଙ୍କ ଆଶା ନିରାଶା ହୋଇନି?
ଆଦିବାସୀ ଲୋକଙ୍କ ସହିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗରିବ, ନିଷ୍ପେଷିତ ଏବଂ ଯେଉଁମାନେ କିଛି ସାହାଯ୍ୟ ଚାହୁଁଛନ୍ତି, ସେମାନଙ୍କର ଶାଣିତ ସ୍ୱର ହେଇ ଶ୍ରୀକାନ୍ତ ପାଢ଼ୀ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। ଆପଣଙ୍କୁ ମୁଁ ଥରେ କହିଥିଲି ବି, ବର୍ତ୍ତମାନ ବି କହୁଛି, ଅତୀତରେ ବି କହିବି, ସରି, ଭବିଷ୍ୟତରେ ବି କହିବି। ଶ୍ରୀକାନ୍ତ ପାଢ଼ୀ ଶାଣିତ ସ୍ୱର ହେବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର, ଭୋଟର୍ସମାନଙ୍କର। ଦ୍ୱିତୀୟ କଥା ରହିଲା, ଆପଣ ଯେଉଁଟା କହିଲେ ଯେ ଲୋକମାନେ ନାରାଜ ହେଇନାହାନ୍ତି କି ଦୁଃଖୀ ହେଇନାହାନ୍ତି କି, ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଭାବିକ। ଯେତେବେଳେ ମନେକର ଧରନ୍ତୁ ଶ୍ରୀକାନ୍ତ ପାଢ଼ୀ ଅଛନ୍ତି, ଶ୍ରୀକାନ୍ତ ପାଢ଼ୀଙ୍କୁ ଭଲ ପାଉଥିବା ଲୋକ କି ଚାହୁଁଥିବା ଲୋକ କିମ୍ବା ଆଦିବାସୀମାନଙ୍କ ଭିତରେ, ଯେହେତୁ ଆମର ଆଦିବାସୀ ଗାଁରେ ଗୁଡ଼ାଏ କାମ ହେଇଛି ଏବଂ ପ୍ରାୟ ପ୍ରତ୍ୟେକ ଗାଁରେ ଆମର କାମ ହେଇଛି, ସୁଖ ଦୁଃଖରେ ଆମେ ଠିଆ ହେଇଛୁ। ମେଡ଼ିକାଲଠୁ ଆରମ୍ଭ କରି, ତହସିଲଦାର ଅଫିସଠୁ ଆରମ୍ଭ କରି, ବ୍ଲକ ଲେଭେଲଠୁ ଆରମ୍ଭ କରିକିରି ଆମେ ସୁଖ ଦୁଃଖରେ ଲୋକମାନେ, ସିଏ ଆଦିବାସୀ ହୁଅନ୍ତୁ, ସିଏ ହରିଜନ ହୁଅନ୍ତୁ, ସିଏ ଜେନେରାଲ କାଟେଗୋରୀର ଲୋକ ହୁଅନ୍ତୁ, ସିଏ ବୁଢ଼ୀ ମା ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ କିମ୍ବା ସିଏ ପ୍ରବାସୀ ଓଡ଼ିଆ ହୁଅନ୍ତୁ, ସମସ୍ତଙ୍କର ସୁଖ ଦୁଃଖରେ ଆମେ ଠିଆ ହେଇଛୁ। ସ୍ୱାଭାବିକ, ଯେଉଁଦିନ ଡିକ୍ଲେୟାର ହେଲା ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବହୁତ ଲୋକର ଫୋନ୍ ଆସୁଛି, ବହୁତ ଲୋକ ବି ମିଶିବାକୁ। ଆପଣ ବି ଏବେ ଦେଖିଲେ ବହୁତ ଲୋକ ଭାଇମାନେ ବି ଅଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ, ବୁଝିଲେ ନା? ତ ସେମାନେ ଦୁଃଖୀ ଅଛନ୍ତି ଯେ ହେତୁ ଶ୍ରୀକାନ୍ତ ଭାଇଙ୍କୁ ଦେଇଥିଲେ, ଆମର ସଦାସର୍ବଦା କାମରେ ରହିଥାନ୍ତେ, ଆମର ସୁଖ ଦୁଃଖରେ ସାମିଲ ହେଇଥାନ୍ତେ। କିନ୍ତୁ ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଯେମିତି ଥିଲି, ଯେମିତି ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ମୋର ଜୀବନର ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ସଂସାରରେ ବଞ୍ଚିଛି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦିଗପହଣ୍ଡିର ମା, ମାଉସୀ, ଭାଇ ଭଉଣୀମାନେ ଏବଂ ଭୋଟର୍ସ ମାନେ ଯେତେବେଳେ ବି ମୋତେ ମନେ ପକାଇବେ, ମୁଁ ନିଶ୍ଚିତ ତାଙ୍କ ପାଖରେ ଶାଣିତ ସ୍ୱର ହେଇକିରି ରହିବି। ଆଉ ଏତିକି କଥା କ'ଣ, ଯେହେତୁ ଆପଣ ଗୋଟେ ପ୍ରତିନିଧି ହେଲେ, ପ୍ରତିନିଧିର କଥାଟାର ଗୁରୁତ୍ୱଟା ସବୁ ଜାଗାରେ ରହୁଛି। କିନ୍ତୁ ଏଇଟା କରିବାକୁ ପଡ଼ିବ ହେଲେ କ'ଣ, ଅଧିକ ଶକ୍ତି ଲଗାଇବାକୁ ପଡ଼ିବ। ଆପଣ ମୋ ସହିତ ଯାଇଥିଲେ, 6ଟା ପାହାଡ଼ ଡେଇଁକିରି ଆମେ ଯାଇଥିଲେ, ଆପଣ ଜାଣିଛନ୍ତି। 6ଟା ପାହାଡ଼ ଡେଇଁକିରି ଯିବାକୁ ଗୋଟେ ଗାଁଟା ପାଇଁ ହେଲି, ଦୁଦୁରୁମାଲି ଗୋଟେ ଆଦିବାସୀ ଗାଁ ଅଛି, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ବହୁତ ପ୍ରକାର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ଖାଲି ଗୋଟିଏ ଆଗେ ଆମେ କାମ କରିପାରିଲେ, ସେମାନେ ଯେଉଁ ଯାଉଥିଲେ 25 କିଲୋମିଟର ଚାଉଳ ଆଣିବା ପାଇଁ ହେଲି, ସରି, 44 କିଲୋମିଟର ଚାଉଳ ଆଣିବା ପାଇଁ ଯାଉଥିଲେ, ସେଇଟାକୁ ଆମେ କମ୍ କରିକି 4 କିଲୋମିଟର ଆମେ କହିକିରି କରିପାରିଲେ। ଯେହେତୁ ବିଧାୟକ ହେଲେ ବା ସରକାରୀ ପ୍ରତିନିଧି ହେଲା ପରେ କ'ଣ ସେ କାମଟା ଟିକେ ସରଳ ହେଇଯାଉଛି। କିନ୍ତୁ ଏଠି କ'ଣ ଆମକୁ ଦ୍ୱିଗୁଣିତ ଶକ୍ତି ଲଗାଇବାକୁ ପଡ଼ୁଛି ଯେ କାମ କରିବା ପାଇଁ ଲୋକମାନଙ୍କର, ଆପଣ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ଆମର ଶାଣିତ ସ୍ୱର ହେଇକିରି ରହିବ ଆଉ ଆପଣମାନେ ଜାଣିବେ।
ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ ପାଇଛନ୍ତି। କାରଣ ନିଶ୍ଚିତ କହିବା ପାଇଁ ବାଧ୍ୟ ହେଉଛି, କାରଣ ଯେଉଁ ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ଅଞ୍ଚଳବାସୀ ଅଞ୍ଚଳକୁ କେବେ ଆସିନାହାନ୍ତି, ଲୋକଙ୍କ ଦୁଃଖ ସୁଖ ଜାଣିନାହାନ୍ତି, ଦିଗପହଣ୍ଡିରେ କ'ଣ ଅଭାବ ରହିଛି, କ'ଣ ଅସୁବିଧା ରହିଛି ସେ ଲୋକ ଜାଣିନାହାନ୍ତି। କିନ୍ତୁ ସେଇ ଲୋକଙ୍କୁ କିଭଳି ପ୍ରାର୍ଥୀ କରାଗଲା ଆପଣଙ୍କ ଦଳରୁ? କାରଣ ଆପଣଙ୍କର ଅଞ୍ଚଳରେ ଆପଣଙ୍କର ସାଥୀ ଉତ୍ତମ ପାଣିଗ୍ରାହୀ ମଧ୍ୟ ଅଛନ୍ତି, ବିପିନ ପ୍ରଧାନ ଏବେ ମଧ୍ୟ ଆପଣଙ୍କ ଦଳରେ ଆସିଥିଲେ ଆଶା ବାନ୍ଧି, ସିଦ୍ଧାନ୍ତ ଗଗଦେବ ମଧ୍ୟ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କଥା ବା ଆଲୋଚନା କରିବା, ଶ୍ରୀମନ୍ତ ମହନ୍ତ ମହାରାଜ, ଯିଏକି ସବୁ ପାର୍ଟି କାମ ଆପଣଙ୍କର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କାମ କରନ୍ତି, ସେମାନଙ୍କୁ ବାଦ ଦେଇ ଦେଇ ସିଦ୍ଧାନ୍ତ ମହାପାତ୍ର କିଭଳି ଟିକଟ ଦେଲେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର ଠିକ୍ ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଇଛି ଯେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ରେ ଯେମିତି ବିଜ୍ଞ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେଠି ଆମର ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀ, ସିଏ ବି ଜ୍ଞାନୀ ଗୁଣୀ ଲୋକ। ଆମର ରାଜ୍ୟର ସଭାପତି ମନମୋହନ ଭାଇ, ସିଏ ବି ଜ୍ଞାନୀ ଗୁଣୀ ଲୋକ। ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ବସିଛନ୍ତି ସେଇ ଜାଗାରେ, ସେମାନେ ଡିସାଇଡ଼୍ କରିବେ ଯେ କାହାକୁ ଟିକଟ ଦିଆହେବ, କାହାକୁ ଦିଆହେବନି। ସେଠି ଚାରିଜଣ ଆପଣ ଯାହା ଯାହା ନାଁ ନେଲେ, ସ୍ୱାମୀ ଚିନ୍ମୟାନନ୍ଦ ମହାରାଜ, ଗଙ୍ଗଦେବଜୀ, ଆଉ ଉତ୍ତମ ଭାଇ ଏବଂ ବିପିନ ଭାଇ, ଚାରି ପାଞ୍ଚ ଜଣଙ୍କର ନାଁ ନେଲେ ଏବଂ ଆମର ଆଉ ଜଣେ ଯେଉଁ ବାବା ଅଛନ୍ତି ସ୍ୱାମୀ ଦେବଦତ୍ତ, ଚାରି ପାଞ୍ଚ ଜଣଙ୍କର ନାଁ ନେଲେ। ଯେଉଁମାନଙ୍କର ନାଁ ନେଲେ, ହୁଏତ ସେମାନେ ଫିଲ୍ କରିଥିବେ ଯେ ଶ୍ରୀକାନ୍ତର ଶକ୍ତି ବୋଧେ ପାରିବନି ବିଜେଡ଼ିକୁ ଚେକ୍ ଦେବା ପାଇଁ ବୋଲି। ସେଥିପାଇଁ ସେମାନେ ନିର୍ଣ୍ଣୟ କରିଥିବେ ଯେ ନାଇଁ ନାଇଁ, ଗୋଟେ ଫିଲ୍ମ ଷ୍ଟାରକୁ ଆମେ ନେଲେ କାଳେ ହୁଏତ ଫିଲ୍ମ କ୍ରେଜ୍ରେ ଭୋଟଟା ମିଳିଯାଇପାରେ ବୋଲି ସେମାନେ ଫିଲ୍ କରିଥିବେ। ସେଥିପାଇଁ ସେମାନେ ସେ ଫିଲ୍ମ ଷ୍ଟାରକୁ।
ଆପଣଙ୍କର ଦଳ ଯେଉଁ ନିର୍ଣ୍ଣୟଟା ଶ୍ରୀକାନ୍ତ ପାଢ଼ୀ ମତରେ କେତେ ଠିକ୍ ହେବ ଏଇଟା?
ନା ନା, ମୁଁ ତ କହିସାରିଛି ନା, ଯେହେତୁ ସେମାନେ ଜ୍ଞାନୀ ଲୋକ ବସିଛନ୍ତି, ସେମାନେ ଦେଇଛନ୍ତି ହେଲେ ଭାବି ଚିନ୍ତିକିରି ଦେଇଥିବେ, ନିଶ୍ଚିତ ଭାବରେ ଭାବି ଚିନ୍ତିକିରି ଦେଇଥିବେ ନା ଟିକଟଟା। ତ ସେଠି ଯେହେତୁ ଦେଇଛନ୍ତି, ଆମେ ନିଷ୍ପତ୍ତି ନେବାକୁ କିଏ ଯେ କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ? ଆମେ କିଏ? ଆମେ ସାମାନ୍ୟ ଗୋଟେ କାର୍ଯ୍ୟକର୍ତ୍ତା, ଆମେ ଗୁଣ୍ଡିଚି ମୂଷା ଭଳିଆ। ଆମକୁ ଯାହା ନିର୍ଦ୍ଦେଶ ପାର୍ଟି ଦେବ, ଆମେ ତାହା କରିବୁ, ସେୟା କରିବୁ। ଆଉ ଆମେ ନିର୍ଣ୍ଣୟ କରିବାକୁ କିଏ? ଆମେ ନିର୍ଣ୍ଣୟ କରିବାର
ତା ତ କେଉଁଠି ନା କେଉଁଠି ବିଜେଡ଼ି ଦଳ ସହିତ ଶ୍ରୀକାନ୍ତ ପାଢ଼ୀ ହେଉ କି ଉତ୍ତମ ପାଣିଗ୍ରାହୀ ହେଉ କି ସିଦ୍ଧାନ୍ତ ଗଗଦେବ ହେଉ କି ଚିନ୍ମୟ ମହନ୍ତ ମହାରାଜ ହେଉ କି ଦେବଦତ୍ତ ମହାରାଜ ହେଉ, ସମସ୍ତେ ବିଜେଡ଼ି ସହିତ ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ନଥିଲେ ଏକ ପ୍ରକାର କହିହେବ କି? ସେଥିପାଇଁ ସିଦ୍ଧାନ୍ତ ମହାପାତ୍ର ଆସିଲେ।
ନାଇଁ ନାଇଁ ନାଇଁ, ସକ୍ଷମ ନାହିଁ ଆଜ୍ଞା। ଆପଣ ଆପଣଙ୍କୁ ମୁଁ ଗୋଟେ କଥା ଟିକେ ମନେ ପକାଇ ଦେବାକୁ ଚାହୁଁଛି।
ଆପଣଙ୍କ ଦଳ ଭାବିଲା ସକ୍ଷମ ନାହିଁ ବୋଲି।
ଆମର ପରିବାରରେ ଆମର ଭଉଣୀ କି ଝିଅ ଅଛି, ତାକୁ ଯେମିତି ଖୋଜା ହେଉଛି ବର, ଉପଯୁକ୍ତ ବର କିଏ ହେଇପାରିବ, ବାପା ମା ଖୋଜୁଛନ୍ତି, ଉପଯୁକ୍ତ ବର ଖୋଜୁଛନ୍ତି। ଉପଯୁକ୍ତ ବର ଭିତରେ ଗୋଟେ ସରକାରିଆ ଚାକିରି ଥାଉ, ଚାକିରିଆ ବାଲା ଥାଉଛି, ଗୋଟେ ବିଜନେସମ୍ୟାନ୍ ଥାଉଛି, ଗୋଟେ ଚାଷୀ ଥାଉଛି, ବୁଝିଲେ ନାହିଁ, ଗୋଟେ ବମ୍ବେଇ କି ବାହାରେ ପ୍ରବାସୀ ଓଡ଼ିଆ ଯାଇକରି କାମ କରିବାର ଲୋକ ବି ଗୋଟେ ଥାଉଛି। ସେଇ ହିସାବରେ ବାପା ମା ନିଷ୍ପତ୍ତି ନେଉଛନ୍ତି ଯେ କାହାକୁ ଦେଲେ ଝିଅ ମୋର ସୁଖରେ ରହିବ କି ଭଲରେ ରହିବ କି ଯାହା କିଛି, ସେଇ ହିସାବରେ ଫିଟ୍ ହେବ, ଝିଅ ସହିତ ଫିଟ୍ ହେବ, ସେଇ ହିସାବରେ ଭାବିକି ସେମାନେ ଦେଲେ ତ ସେଇଟା ଭଲ ହେଇପାରେ। ଆଉ ଏମିତି ନାହାନ୍ତି ଯେ ସକ୍ଷମ ନାହାନ୍ତି, ସମସ୍ତେ ସକ୍ଷମ, ଯିଏ ଯାହା ଲେବଲରେ ସକ୍ଷମ। ସ୍ୱାମୀଜୀ ତାଙ୍କ ଲେବଲରେ ସକ୍ଷମ, ମୁଁ ମୋ ଲେବଲରେ ଯେତିକି ମୋର କ୍ୱାଲିଟି ଅଛି ସକ୍ଷମ। ଆପଣ ତ ଯାଇଛନ୍ତି, ଜାଣିଛନ୍ତି, ସବୁ ଗାଁ ଗଣ୍ଡା ବୁଲିଛନ୍ତି ମୋ ସାଙ୍ଗରେ, ଜାଣିଛନ୍ତି। ତ ଯିଏ ଯାହା ଲେବଲରେ ସକ୍ଷମ, ଅକ୍ଷମ କିଏ ନୁହନ୍ତି, ସବୁ ସକ୍ଷମ।
ଟିକେଟ୍ ଦିଆଗଲାନି କାହିଁକି?
ଟିକଟ ଏଇଥିପାଇଁ ଦିଆ ହେଇନଥିବ, ଯେହେତୁ ସେଠି 25 ବର୍ଷ ହେଲା ବିଜେଡ଼ି ଆସୁଛି, ଆଉ ବିଜେଡ଼ିକୁ ଚେକ୍ ଦେବା ପାଇଁ ହୁଏତ ଫିଲ୍ମ ଷ୍ଟାର ଜଣେ ଦେଲେ, ଯେହେତୁ ସେ ଦୁଇଥର ବି ସାଂସଦ ଥିଲେ ବ୍ରହ୍ମପୁର ଲୋକସଭାର, ଆଉ ସେଥିପାଇଁ ସେ ଚେକ୍ ଦେଇପାରିବେ ବୋଲି ତାଙ୍କୁ ଫିଲ୍ କରି ଦେଇଥିବେ।
ଆଚ୍ଛା, ଆପଣ ଭାବିପାରୁଛନ୍ତି ବା ଦିଗପହଣ୍ଡି ଆପଣ ତ ପ୍ରତି ଘରେ ଘରେ ଆପଣ ପରିଚିତ, ଆପଣ ମଧ୍ୟ ଘରେ ଘରେ ପହଞ୍ଚିଛନ୍ତି। ଆପଣଙ୍କର ଯେଉଁ ନେତାମାନେ ବା ଆପଣଙ୍କର ଉପରସ୍ଥ ନେତାମାନେ ଯେଉଁ ବିଶ୍ୱାସ କରି ସିଦ୍ଧାନ୍ତ ମହାପାତ୍ରକୁ ଟିକେଟ୍ ଦେଇଛନ୍ତି, ବିଜୟ କରିପାରିବ? ବିପ୍ଳବ ପାତ୍ର କିଭଳି ଭାବେ ବର୍ତ୍ତମାନ ନିର୍ବାଚନ ରଣନୀତି ଲାଗିଛନ୍ତି, ତାଙ୍କୁ ଏକ ପ୍ରକାର ପରାଜୟ କରି ସିଦ୍ଧାନ୍ତ ମହାପାତ୍ର ଜିତିପାରିବେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଓଡ଼ିଶାରେ କୌଣସି ଶକ୍ତି, ନବୀନ ବାବୁଙ୍କର କୌଣସି ଶକ୍ତି ବି କାମ ଦେବନି। ଆପଣ ଜାଣିଛନ୍ତି, ଏବେ 3 ଦିନ ପୂର୍ବରୁ ଚାରିଟା କଲେକ୍ଟରକୁ, ଏଠିକାର ବ୍ରହ୍ମପୁରର ଏସ୍ପିକୁ, ୱେଷ୍ଟର୍ଣ୍ଣ ରେଞ୍ଜର ଆଇଜିକୁ, ସବୁକୁ ଇଲେକ୍ସନ୍ କମିଶନ କ'ଣ ଛାଟ ବଜେଇଲା। କାହିଁକି? ସେମାନେ ଇଲିଗାଲ କାମ କରୁଥିଲେ। ତ ବର୍ତ୍ତମାନ ଯେହେତୁ ଛାଟ ବଜେଇଲା, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ। ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ ଏଠି ସରକାର ହେବ। ଗଞ୍ଜାମରେ ବି ବିଜେପିର ସବୁ ପ୍ରାର୍ଥୀମାନେ ଜିତିବେ, ଆଉ ବିପୁଳ ଭୋଟରେ ସବୁ ପ୍ରାର୍ଥୀମାନେ ଆମର ଜିତିବେ, ମୋର ପୁରା ଭରସା ଅଛି।
ଆଜ୍ଞା, କିଭଳି ଭାବେ ଭରସା ଅଛି? ଯିଏ ବର୍ତ୍ତମାନ ଲୋକଙ୍କ ପାଖରେ କେବେ ପହଞ୍ଚିନି, ଲୋକଙ୍କ ସମସ୍ୟା କେବେ ବୁଝିନି, ଲୋକଙ୍କ ଅସୁବିଧା କେଉଁ ଗାଁରେ କ'ଣ ଅସୁବିଧା ଅଛି ଯେଉଁ ଲୋକ ବୁଝିନି, ସେଇ ଲୋକ ଟିକେଟ୍ ପାଇବ, ସେଇ ଲୋକ ଲଢ଼େଇ କରିବ, ଲୋକ ସେଇ ଲୋକ ଭୋଟ ଦେବେ ନା ଟଙ୍କା ଦ୍ୱାରା ଲୋକଙ୍କୁ କିଣିବେ? ବିଜେପି, ଭାରତୀୟ ଜନତା ପାର୍ଟି ଲୋକଙ୍କୁ କିଣିବେ ବୋଲି ଏତେ ଦୃଢ଼ ଭାବରେ କହିପାରୁଛି ନା ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରେ ବିଜୟ ହାସଲ କରିବ?
140 କୋଟିର ଜନତାର ପ୍ରଧାନ ସେବକ କିଏ? ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କରୋନା ସମୟରେ ଆପଣ ଜାଣିଛନ୍ତି, ଆପଣ ବି ଟୀକା ଦେଇଥିବେ କରୋନା ଟୀକା। ଯେତେବେଳେ ହାହାକାର ପଡ଼ିଲା ଭାରତବର୍ଷରେ, ସାରା ବିଶ୍ୱରେ ଯେ ଲୋକ ମରୁଛନ୍ତି କରୋନାରେ, ହାହାକାର ପଡ଼ିଲା। ଯେଉଁ ଭାରତ ଟୀକା ମଗାଇବା ପାଇଁ ବର୍ଷ ବର୍ଷ ଲାଗୁଥିଲା ଆମେରିକାଠୁ ରଷିଆଠୁ ଆଣିବା ପାଇଁ, ସେଇ ଆମେରିକା ରଷିଆ ଭାରତଠୁ ଟୀକା କିଣିଲେ। ତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମାନେ ଧରନ୍ତୁ 4 ଲକ୍ଷ ଲୋକ ଅଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, 4 ଲକ୍ଷ ଲୋକ ପରିବାରଙ୍କୁ ଘରକୁ ପ୍ରତ୍ୟେକ ଜଣ 2ଟା ଲେଖେ ଟୀକା ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ସେଇଠିକି ଯାଇଛି। ସେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କେନ୍ଦ୍ରୀୟ ସଡ଼କ ଯୋଜନା, ମୋଦିଙ୍କର ସଡ଼କ ଯୋଜନା, ଏଇଟା ଯେତିକି ଆପଣ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଖୁଛନ୍ତି କିମ୍ବା ଆପଣଙ୍କର ଗାଁ ଦେଇକରି ଯେଉଁ ଯାଇଛି ରାସ୍ତା କେଉଁଠିକି ଆମର ବାଙ୍କେଶ୍ୱରୀ ମନ୍ଦିରକୁ, ସେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ତ ମୋଦି ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ପରିବାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଘରେ ଅଛନ୍ତି। ମୋଦି ଗ୍ୟାରେଣ୍ଟି କାର୍ଡ଼ ଅଛି।
ଆଚ୍ଛା, ମୋଦି ପାଇଁ
ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଆଉ ଦିଗପହଣ୍ଡିରେ ବି ଭାରତୀୟ ଜନତା ପାର୍ଟି ଜିତିବ।
ଆଚ୍ଛା, କେବଳ ମୋଦି ପାଇଁ ବିଜେପି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଜିତିବେ ବୋଲି ଆପଣଙ୍କର ଭରସା ଅଛି?
ଆରେ ନିଶ୍ଚିତ ଭାବେ, ଯଦି ଦେଶର ଦେଖ, ଆମର ମୁଖ୍ୟ କିଏ ହେଉଛି? ଘରର ମୁଖ୍ୟ କିଏ ଆମର? ଆମର ଘରର ମୁଖ୍ୟ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। 140 କୋଟିର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ମୋଦି। ସାରା ବିଶ୍ୱକୁ ଆଜି ମୋଦିଙ୍କର ଡଙ୍କା ବାଜୁଛି। ତ ଯେହେତୁ ପ୍ରତ୍ୟେକ ପରିବାରରେ ସିଏ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ କିଏ ନଥିଲେ ମୋଦି ଅଛନ୍ତି।
ଆଚ୍ଛା, ପୂର୍ବ ନିର୍ବାଚନ
ମୋଦି ଯେହେତୁ କରୁଛନ୍ତି ସବୁ କାମ, ଅଟୋମେଟିକ୍ ହେବ। ସାରା ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର।
ନିଶ୍ଚିତ, ଆପଣଙ୍କ କଥାକୁ ମୁଁ ମଧ୍ୟ ସକ୍ଷମ, କିନ୍ତୁ ତା ପୂର୍ବ ନିର୍ବାଚନ କଥା ଯଦି ଆଲୋଚନା କରିବା, ସେତେ ମୋଦି ଥିଲେ, କିନ୍ତୁ ମୋଦିର କାମ କଲାନି। ସେଇ ବିଜେଡ଼ି ଦିଗପହଣ୍ଡିରେ ଆସିଲେ। ଆମ ଓଡ଼ିଶା କଥା ଆଲୋଚନା କରିବାନି, ଦିଗପହଣ୍ଡି ନିର୍ବାଚନରେ ଆଲୋଚନା କରିବା। ସେଇ ନିର୍ବାଚନ ମଣ୍ଡଳୀରେ ଯଦି ପୂର୍ବ ନିର୍ବାଚନ କଥା ଆଲୋଚନା କରିବା, ପିଙ୍କି ପ୍ରଧାନ ଆପଣଙ୍କ ବିଜେପି ତରଫରୁ ଲଢ଼େଇ କରିଥିଲେ, ବହୁତ ବ୍ୟବଧାନ ଭୋଟରେ ପରାଜୟ ହାସଲ କରିଥିଲେ ଆଜ୍ଞା। ସେଠି ମୋଦିର ପ୍ଲାନ୍ କାମ କଲେ ନାହିଁ, ମୋଦିର ଗ୍ୟାରେଣ୍ଟି କାମ କଲା ନାହିଁ, କିନ୍ତୁ ଏବେ ମଧ୍ୟ ଗ୍ୟାରେଣ୍ଟି କାମ କରିନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? କାମ କରିବ?
ନାଇଁ, ସେତେବେଳୁ ତିନି ଚାରିଟା ଗ୍ରାଉଣ୍ଡ ଥିଲା, କ'ଣ କ'ଣ ହେଇଥିଲା, କ'ଣ ପାଇଁ ହାରିଲେ ଆପଣ ବି ଜାଣିଛନ୍ତି କ'ଣ ପାଇଁ ହାରିଲେ। ତିନି ଚାରିଟା ଗ୍ରାଉଣ୍ଡରୁ ହାରିଲା, କିନ୍ତୁ ମୋଦିଙ୍କ ଯୋଗୁଁ କେତେ ଭୋଟ ଆମେ ପାଇଥିଲେ, କେତେ ଭୋଟ ଆମର କ୍ୟାଣ୍ଡିଡେଟ୍ ପାଇଲେ ଆପଣ ଜାଣିଛନ୍ତି ଭଲ ହାରେ। ଆମର ଗଲା ତା ପୂର୍ବ ଥର 2000, ତା ଅର୍ଥ 2009, 2009 ନାଇଁ ସରି, 2014, 2014ରେ ଆମେ କେତେ ଭୋଟ ପାଇଥିଲେ, 2019ରେ ଆମେ କେତେ ଭୋଟ ପାଇଲେ ଆପଣ ଜାଣିଛନ୍ତି। ତ ମୋଦିଙ୍କ ଯୋଗୁଁ ହିଁ ସେ ଭୋଟଟା ବଢ଼ିଥିଲା। ଆଉ ଜିତିବା ହାରିବାଟା ହେଉଛି ଗଣତନ୍ତ୍ରରେ ଜିତିବା ହାରିବାଟା ବଡ଼ କଥା ନୁହଁ। ଗୋଟେ ହିଁ ଜଣେ ହିଁ ଜିତିବ, ଆଉ ତିନି ଜଣ କି ଚାରି ଜଣ ପାର୍ଟିରୁ ଠିଆ ହେଇଥିବେ ହାରିବେ, ମାନେ କଂଗ୍ରେସରୁ ବିଜେପିରୁ ଠିଆ ହେଇଥିବେ ହାରିବେ। କିନ୍ତୁ ସବୁ ଜାଗାରେ ଯେ ମୋଦିଙ୍କର ଫ୍ୟାକ୍ଟର କାମ କରିବ, କିନ୍ତୁ ଯେଉଁ ଆଉ ବାକି ଯେଉଁ ଟେକ୍ନିକାଲ ଜିନିଷ ଯାକ ଅଛି, ସେଇ ଟେକ୍ନିକାଲ ପଏଣ୍ଟସ୍ ଯାକ ଯଦି ସେଇ କ୍ୟାଣ୍ଡିଡେଟ୍ ଉପରେ ଡିପେଣ୍ଡ କରୁଛି। ସେଇ କ୍ୟାଣ୍ଡିଡେଟ୍ ଯଦି ସେ ଜିନିଷଟାକ ଶୋ କରିଦେଲା, ଅଟୋମେଟିକ୍ ଆମର ସେଠି ମୋଦିଙ୍କର ମୋଦି କାର୍ଡ଼ ଆଉ ବାକି ଯେଉଁ ଗ୍ରାଉଣ୍ଡ ଲେଭେଲରେ କାମ ଯେଉଁ ହେଇଥିବ, ଆମର ଯେଉଁ ବୁଥ୍, ଆମର ସବୁ ସଂରଚନା ହୁଏ ବୁଥ୍ ଲେଭେଲରେ ଆମର କାର୍ଯ୍ୟକର୍ତ୍ତା ରହିବା କେତେଟା ଦରକାର, ଗୋଟେ ବୁଥରେ କେତେ ଦରକାର, କିଏ କିଏ ରହିବା ଦରକାର, ସେଇ ସବୁ ଜିନିଷ ଯଦି ତିଆରି ହେଇଥିବ, ସଂଗଠନାତ୍ମକ ତାକୁ ଢାଞ୍ଚା କୁହାହେଉଛି, ସେ ଯଦି ଥିବ ତାହେଲେ ନିଶ୍ଚିତ ଭାବରେ କୌଣସି ଶକ୍ତି ବି ରଖିପାରିବନି ସେଇ ସିଟ୍ ବି ଆମର ନିଶ୍ଚିତ ଆମେ।
କିନ୍ତୁ ଗୋଟେ ଖୋଲା କଥା କହିବେ, ସିଦ୍ଧାନ୍ତ ମହାପାତ୍ରକୁ ଟିକେଟ୍ ପାଇଥିଲେ ଜିତିବା ଗ୍ୟାରେଣ୍ଟି ଅଧିକ ଥିଲା ନା ଶ୍ରୀକାନ୍ତ ପାଢ଼ୀକି ଟିକେଟ୍ ଦିଆଯାଇଥିଲେ ଜିତିବାଟା ଅଧିକ ଥିଲା ବୋଲି ଆପଣ ଭାବିବେ?
ମୁଁ ଆପଣଙ୍କୁ କହିଲି ପରା, ଦୁଇଥର କହିସାରିଲିଣି। ଯେହେତୁ ପାର୍ଟିର ନେତୃମଣ୍ଡଳୀ, ପାର୍ଲାମେଣ୍ଟାରୀ ବୋର୍ଡ଼, ବିଜ୍ଞ ଲୋକମାନେ ବସିଛନ୍ତି, ବିଜ୍ଞ ଲୋକମାନେ ବିଚାର କରୁଛନ୍ତି, ଯେହେତୁ ମୋଠୁ ଆମ ମୋ କଥା ବିଶେଷ କରି ପଚାରିଲେ ମୋଠୁ ଶକ୍ତିଶାଳୀ ସିଏ ଅଛନ୍ତି।
ଆପଣ ମାନୁଛନ୍ତି?
ସ୍ୱାଭାବିକ କଥା, ଏଥିରେ ମାନିବାରେ କ'ଣ ଅଛି? ଯେହେତୁ ସିଏ ଜଣେ ଫିଲ୍ମ ଷ୍ଟାର, ବୁଝିଲେ ନା ନାହିଁ? ତାଙ୍କର ଫିଲ୍ମ ଷ୍ଟାର, ଫିଲ୍ମର ତାଙ୍କର ଫଲୋଅର୍ସ ମାନେ ଅଛନ୍ତି ସାରା ଓଡ଼ିଶାରେ। ଆମେ ତ ସେଇଟାକୁ ତ ମନା କରିପାରିବାନି। ଫଲୋଅର୍ସ ମାନେ ଅଛନ୍ତି, ତ ସ୍ୱାଭାବିକ ସିଏ ଶକ୍ତିଶାଳୀ ହେବେ ହିଁ ହେବେ। ଏଥିରେ କ'ଣ ଦୁଇ ମତ ହେବାରେ କ'ଣ ମାନିବାକୁ କ'ଣ ଅସୁବିଧା? ସତ କଥାଟା
ତ ଲୋକମାନେ ଫିଲ୍ମ ଆକ୍ଟରକୁ ପସନ୍ଦ କରିବେ, ଲୋକ କାମ କରୁଥିବା ନେତାକୁ ପସନ୍ଦ କରିବେନି ବୋଲି ଆପଣ ଭାବୁଛନ୍ତି?
ସେଇଟା ଜଣାପଡ଼ିବ, ନିର୍ବାଚନରେ ଜଣାପଡ଼ିବ। ନିର୍ବାଚନରେ ଲୋକମାନେ କେତିକି କେଉଁ ପରିମାଣରେ ଭୋଟ ଦେଉଛନ୍ତି, କ'ଣ କରୁଛନ୍ତି, ସେଇଟା ପରୀକ୍ଷା ହେବ। ସେଇଟା ତ ପରୀକ୍ଷା ହେବ, ବୁଝିଲେ ନା? ସେଇ ପରୀକ୍ଷାରେ ସିଏ ପାସ୍ ହେଇପାରୁଛନ୍ତି କି ନାହିଁ, ଲୋକମାନେ ଗ୍ରହଣ କରୁଛନ୍ତି କି ନାହିଁ। ଲୋକ ତ ଜଣକୁ ଆଗେ ଗ୍ରହଣ କରିବେ ନା କାହାକୁ ବି। ବିଜେଡ଼ିର, କଂଗ୍ରେସର, ବିଜେପିର, ଆମ୍ ଆଦମୀ ସବୁ ଠିଆ ହେବେ। ଲୋକ ତ ଜଣଙ୍କୁ ଆଗେ ସିଲେକ୍ଟ କରିବେ ନା ଗ୍ରହଣ କରିବେ।
ତ ଲୋକ କେତିକି ପରିମାଣରେ, କେଉଁ ପରିମାଣରେ ଗ୍ରହଣ କରୁଛନ୍ତି, ସେଇଟା ପରୀକ୍ଷା ହେବ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଦଳର କର୍ମୀମାନେ ଏକ ପ୍ରକାର ବିରୋଧ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ରକୁ, ଏ ଭିଡ଼ିଓ ମାଧ୍ୟମରେ ହେଉ କି ମେସେଜ ମାଧ୍ୟମରେ ହେଉ କି ସୋସିଆଲ ମିଡ଼ିଆରେ। ଏମାନଙ୍କୁ କେମିତି ବୁଝେଇବେ ଆପଣ? ଆପଣ ସିନା ବୁଝିଗଲେ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ ପାଇଲେ ଆମେ ସହଯୋଗ କରିବୁ। ଆପଣଙ୍କୁ ଯେଉଁ କର୍ମୀମାନେ ବା ଆପଣଙ୍କୁ ଯେଉଁ ଜନତାମାନେ ଆପଣଙ୍କୁ ପସନ୍ଦ କରୁଥିଲେ, ଆପଣଙ୍କୁ ଟିକେଟ୍ ପାଇବା ବୋଲି ଭରସା କରିଥିଲେ, ସେମାନେ ତ ଏବେ ଅବୁଝା ହେଉଛନ୍ତି। ଏମାନଙ୍କୁ କେମିତି ବୁଝେଇବେ ଆପଣ? ନା ସିଦ୍ଧାନ୍ତ ମହାପାତ୍ର ଆସି ଏମାନଙ୍କୁ ବୁଝେଇବେ ବୋଲି ଭାବୁଛନ୍ତି?
ଭାଇ, ମୁଁ ତ ଏବେ ପର୍ଯ୍ୟନ୍ତ ଦେଖିନି କିଏ କେଉଁ ସୋସିଆଲ ମିଡ଼ିଆରେ ବିରୋଧ କରିବାର, କ'ଣ କରିବାର, ମୁଁ ଜାଣିନି, ଦେଖିନି। ମୁଁ ତ ମୋର ଦୃଷ୍ଟିଗୋଚର ହେଇନି। ଆପଣ ସେଇଟା ଆପଣଙ୍କର ଦୃଷ୍ଟିଗୋଚର ହେଇଥିବ। ତ ଆମର କାର୍ଯ୍ୟକର୍ତ୍ତା କାହିଁ ବିରୋଧ କରିବେ?
ବିରୋଧ କରୁଛନ୍ତି ଆଜ୍ଞା, ବିରୋଧ କରୁଛନ୍ତି।
କାଇଁ, ମୁଁ ସେଇଟା ଦେଖିନି, କିଛି ଜାଣିନି ତ।
ଅଭିନେତାକୁ ଦିଗପହଣ୍ଡିରେ ଗଡ଼ ସମ୍ଭାଳିବାକୁ ଦେବୁନି ବୋଲି ବିଭିନ୍ନ ପ୍ରକାର ଆସୁଛି।
କାହିଁ, ମୁଁ ତ ଦେଖିନି ସେଇଟା। ଦେଖିଲେ, ଜାଣିଲେ, ପଚାରିଲେ, କହିଲେ ମୁଁ ତା ଉପରେ ମନ୍ତବ୍ୟ ରଖିପାରିବି। ଯେହେତୁ ମୁଁ ଜାଣିନି, ସେ ବିଷୟରେ ଜାଣିନି, ତ କେମିତି କହିପାରିବି?
ଆଚ୍ଛା, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଭୋଟ ପାଇଁ ଭିଖିବା ପାଇଁ ଗାଁ ଗାଁ ବୁଲିବେ, ଶ୍ରୀକାନ୍ତ ପାଢ଼ୀର ଦେଖା ମିଳିବ ସେଠି?
ଯେହେତୁ ମୁଁ ରାଜ୍ୟ ନିର୍ବାଚନ ଦାୟିତ୍ୱରେ ବି ଅଛି, ନିଶ୍ଚିତ ଭାବରେ ଯଦି ସିଏ ଇଏ କରିବେ, ପାର୍ଟିର ନିର୍ଦ୍ଦେଶ ହେବ, ଯିବି ମୁଁ, କିଛି ଅସୁବିଧା ନାହିଁ।
ନିଶ୍ଚୟ। ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଆଜ୍ଞା। ଦେଖନ୍ତୁ, ଯେତେବେଳେ ନିର୍ବାଚନ ପୂର୍ବ ନିର୍ବାଚନ କଥା ଯଦି ଆଲୋଚନା କରିବା, ପିଙ୍କି ପ୍ରଧାନ ଲଢ଼େଇ କରିଥିଲେ। ପିଙ୍କି ପ୍ରଧାନ ସହିତ ଆପଣଙ୍କ ନେତାମାନେ ରହି ଲୋକମାନଙ୍କୁ ବିଶ୍ୱାସ କରିଥିଲେ ଆମେ ଜିତିବା କିମ୍ବା ହାରିଲେ ଲୋକଙ୍କ କାମ କରିବା। କିନ୍ତୁ ଯେତେବେଳେ ପରାଜୟ ହେଲେ, ଅନେକ ଭୋଟ ବ୍ୟବଧାନରେ ଯେତେବେଳେ ପିଙ୍କି ପ୍ରଧାନ ପରାଜୟ ହେଲେ, ସେମାନଙ୍କୁ ଦେଖା ମିଳିଲାନି। ସିଦ୍ଧାନ୍ତ ମହାପାତ୍ର ଯଦି ସେଇଭଳି ଦେଖା ମିଳିବନି, କ'ଣ ରହିବ? କାରଣ ଆପଣଙ୍କୁ ଯେଉଁ ଭରସା କରିଛନ୍ତି, ଆପଣ କେଉଁଠି ନା କେଉଁଠି ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ କାମ କରିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବୁଲିବେ, ସିଦ୍ଧାନ୍ତ ମହାପାତ୍ର ପାଇଁ ଭୋଟ ମାଗିବେ। କିନ୍ତୁ ଲୋକ ଯେତେବେଳେ ପରାଜୟ ନ ହୁଅନ୍ତୁ, ଯଦି ପରାଜୟ ହେଇଗଲେ, ତାହେଲେ ଲୋକ ଆପଣଙ୍କୁ ନିଶ୍ଚିତ ପ୍ରଶ୍ନ ପଚାରିବେ, ଉତ୍ତର କ'ଣ ଦେବେ ଆଜ୍ଞା?
ଆପଣଙ୍କର କ୍ୱେଶ୍ଚିନ୍ର ଦୁଇଟା କ୍ୱେଶ୍ଚିନ୍ ପଚାରିଦେଲେ, ଗୋଟିଏ କ୍ୱେଶ୍ଚିନ୍ କିନ୍ତୁ ଦୁଇଟା କ୍ୱେଶ୍ଚିନ୍ ରହିଲା। ପ୍ରଥମ କ୍ୱେଶ୍ଚିନ୍ ରହିଲା ଯେ ପିଙ୍କି ପ୍ରଧାନ ଆଉ ଲୋକ ସମ୍ପର୍କ ରହିଲେନି, ସେ ଲୋକ ସହିତ ଜଡ଼ିତ ହେଲେନି। ଏଇଟା ପିଙ୍କି ପ୍ରଧାନଙ୍କୁ ପଚାରିଲେ ସିଏ କହିପାରିବେ, ଯେହେତୁ ତାଙ୍କର କ୍ୱେଶ୍ଚିନ୍ଟା ଏଇଟା, ତାଙ୍କୁ ପଚାରିଲେ ସିଏ ତାର ଉତ୍ତର ଦେଇପାରିବେ।
ନିଶ୍ଚୟ, ଆପଣଙ୍କ ଦଳ ହିସାବରେ ଆପଣ ଡାକିବା କଥା ଲୋକଙ୍କୁ, କାରଣ ଆପଣଙ୍କ ସହିତ ଏମାନେ ଆପଣଙ୍କର
ନାଇଁ, ଆମେ ତ କରୁଛୁ ନା। ଆମେ ତ କରୁଛୁ ନା। ସିଏ ରହିଲେ ନ ରହିଲେ ସିଏ ଅଲଗା କଥା, କିନ୍ତୁ ଆମେ ତ କରୁଛୁ ନା। ଦ୍ୱିତୀୟ କ୍ୱେଶ୍ଚିନ୍ଟା ରହିଲା, ଯେହେତୁ ସିଦ୍ଧାନ୍ତ ବାବୁଙ୍କ ବିଷୟରେ ପଚାରିଲେ ଆପଣ, ଏଇ କ୍ୱେଶ୍ଚିନ୍ଟା ତାଙ୍କୁ ପଚାରିଲେ ସିଏ ଉତ୍ତର ଦେଇପାରିବେ ଯେ ଆଜ୍ଞା, ଆପଣ ନିର୍ବାଚନ ପରେ ଆପଣ ଲୋକ ସହିତ ଜଡ଼ିତ ରହିବେ ନା ନାହିଁ? ଏଇ ଯେଉଁ ପ୍ରଶ୍ନଟା ସିଦ୍ଧାନ୍ତ ବାବୁ ପଚାରିଲେ।
ନା, ଆପଣ ଆଲୋଚନା କରୁନାହାନ୍ତି ଆଜ୍ଞା, କାରଣ ଦଳ ନାଇଁ, ସିଦ୍ଧାନ୍ତ ମହାପାତ୍ରକୁ ଦିଗପ ନିର୍ବାଚନ ଲୋକ ଯେତିକି ପସନ୍ଦ କରୁନାହାନ୍ତି ବା ବିଶ୍ୱାସ କରିନାହାନ୍ତି, ଆପଣଙ୍କୁ ଯଥେଷ୍ଟ ଅଧିକ କରିଛନ୍ତି ଆଜ୍ଞା। ନିର୍ବାଚନ ପରେ ସେଇ ନେତାମାନେ ପଳାଇବେ ଭୁବନେଶ୍ୱର, ଲୋକ ଆପଣଙ୍କୁ ପଚାରିବେ, ଆପଣଙ୍କୁ ପ୍ରଶ୍ନରେ ଘାଇଲା କରିବେ ଆଜ୍ଞା।
ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ସଂକଳ୍ପ ନେଉଛି, ଅତୀତରେ ବି ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଆଗାମୀ ଦିନରେ ବି କହିବି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଦିଗପହଣ୍ଡି ଜନତାଙ୍କ ସହିତ ଅଛି। ସୁଖ ଦୁଃଖରେ ମୋର କ୍ଷମତା ହିସାବରେ, ମୋର ଯେତିକି କ୍ଷମତା, ଭଗବାନ ମୋତେ ପ୍ରକୃତି ବିଧାତା ଯେତିକି ମୋତେ ଶକ୍ତି ଦେଇଛନ୍ତି, ସେ ଶକ୍ତିକୁ ମୁଁ ଦିଗପହଣ୍ଡିର ଜନତାଙ୍କର ସେବାରେ ଲଗାଇବା ପାଇଁ ମୁଁ ସଂକଳ୍ପ ନେଇଛି, ପ୍ରତିଜ୍ଞା କରିଛି। କିନ୍ତୁ କିଏ କ'ଣ କଲା, ମୁଁ ତାର ତ ମୁଁ ସ୍ପୋକ୍ ପର୍ସନ୍ ନାହିଁ ନା, ପ୍ରବକ୍ତା ନାହିଁ ନା। ମୁଁ ପିଙ୍କି ପ୍ରଧାନଙ୍କର ପ୍ରବକ୍ତା କି ନା ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରବକ୍ତା? ତାଙ୍କୁ ପଚାରିଲେ ସେମାନେ ତାର ସଠିକ୍ ଉତ୍ତର ଦେଇପାରିବେ ଯେ କ'ଣ ସେମାନେ ରହିବେ କି ନ ରହିବେ, ସେମାନେ ଉତ୍ତର ଦେଇପାରିବେ।
ନିଶ୍ଚିତ, କାରଣ ଦିଗପ ନିର୍ବାଚନ ମଣ୍ଡଳୀ ଶ୍ରୀକାନ୍ତ ପାଢ଼ୀ ସବୁବେଳେ ରହିବେ ଜୀବନ
ସଦା ସର୍ବଦା 24 ଘଣ୍ଟା, 365 ଇଣ୍ଟୁ 24 ସଦା ସର୍ବଦା ରହିବେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଇଏ ରାଜନୈତିକ ଡାଇଲଗ ନୁହଁ, ଇଏ ବାସ୍ତବ ହୃଦୟରୁ, ହୃଦୟର କଥାଟାକୁ ମୁଁ ଆପଣମାନଙ୍କ ପାଖରେ ପ୍ରକଟ କରୁଛି।
ଆଚ୍ଛା ସାର୍, ନିର୍ବାଚନ ଯିବ ଆସିବ, କିନ୍ତୁ ଶ୍ରୀକାନ୍ତ ପାଢ଼ୀ ସବୁବେଳେ ରହିବ, ସିଦ୍ଧାନ୍ତ ମହାପାତ୍ର ଥାଉ ଅବା ନଥାଉ।
ଗଣତନ୍ତ୍ରରେ ନିର୍ବାଚନ ଆସିବ, ହାର ଜିତ ହେବ, ବୁଝିଲେ ନାହିଁ? ଡିଆଁ ଚକୁଟା ହେବ, ଇଏ ପାର୍ଟରୁ ଡେଇଁବ, ସିଏ ସେ ପାର୍ଟରୁ ଡେଇଁବ, ତ ସବୁ ଚାଲିବ। କିନ୍ତୁ ଶ୍ରୀକାନ୍ତ ପାଢ଼ୀ ଯେଉଁଠି ଅଛି ସେଇଠି ଥିବ, ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଓତଃପ୍ରୋତ ଭାବେ ଜଡ଼ିତ ରହିକି ରହିବ। ସୁଖ ଦୁଃଖରେ ସିଏ ସାମିଲ ହେବ। ଯିଏ ଯେତେବେଳେ ମନେ ପକାଇଛନ୍ତି, ଧରନ୍ତୁ 4 ଲକ୍ଷ ଲୋକ ଅଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ଦୁଇଟା ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ ଆଉ ଦିଗପହଣ୍ଡି ବ୍ଲକ, ସଦା ସର୍ବଦା ସିଏ ରହିବ, ତାର ଶକ୍ତି ଅନୁଯାୟୀ ସିଏ ସାହାଯ୍ୟ କରିବ, କରିବା ପାଇଁ ଚେଷ୍ଟା କରିବ।
ନିଶ୍ଚୟ। ଆଚ୍ଛା, ଶେଷ କଥା ପଚାରିକି କାର୍ଯ୍ୟକ୍ରମ ଶେଷ କରିବି ଆଜ୍ଞା। ଆପଣଙ୍କର ବିଜେପି ଟିକେଟ୍ ପାଇଁ ବଡ଼ ଅଭିଯୋଗ ଆସୁଛି, ଟଙ୍କା ଦ୍ୱାରା ଟିକେଟ୍ ମିଳେ। ଶ୍ରୀକାନ୍ତ ପାଢ଼ୀ କିମ୍ବା ଉତ୍ତମ ପାଣିଗ୍ରାହୀ କି ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ଟଙ୍କା ଦେଇପାରିଲେନି ବୋଲି ଟିକେଟ୍ କଟିଗଲା ବୋଲି ଭାବୁଛନ୍ତି କି? ସିଦ୍ଧାନ୍ତ ମହାପାତ୍ର ଟଙ୍କା ଦେଇ ଟିକେଟ୍ ପାଇଲେ?
ନାଇଁ, ମୋର ଯେତିକି ନଲେଜ ଭିତରେ ଏଇଟା ଅବାନ୍ତର ଅଯୁକ୍ତିଯୁକ୍ତ କଥା। ଟଙ୍କାର କାରବାର କାହିଁକି ହେବ? କ'ଣ ପାଇଁ ଟଙ୍କାର ହେବ? ଟଙ୍କାର କାରବାର ନାହିଁ। ଏଇଟା ଖାଲି ଗୋଟେ ମନଗଢ଼ଣ କଥା, ଏଇଟା ଖାଲି ଗୋଟେ ପାର୍ଟିକୁ ନିନ୍ଦିତ କରିବା ପାଇଁ ବୋଲି ଇଏ ବିରୋଧୀ ଗୋଷ୍ଠୀ କହୁଥିବେ। ସେଇଟା ଟଙ୍କାର କାରବାର ହେଇନି କିଛି।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ସହିତ। ନିଶ୍ଚୟ କେଉଁଠି ନା କେଉଁଠି 2024 ନିର୍ବାଚନରେ ବିଜେପିର ଆଶାବାଦୀ ରଖିଛି, ନିର୍ବାଚନର ବିପୁଳ ଭୋଟରେ ବିଜୟ ହାସଲ କରିବ ଏବଂ ବିଜେଡ଼ିକୁ କେଉଁଠି ନା କେଉଁଠି କଡ଼ା ଟକ୍କର କରି ବିଜୟ ହାସଲ କରିବ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ବିଜେପି ବାନ୍ଧିଥିବା ଯେଉଁ ଦେଖିଥିବା ସ୍ୱପ୍ନ ପୂରଣ ହେଉଛି ନା ପୁଣି ପୁନର୍ବାର ସେଇ ସ୍ୱପ୍ନ ଭାଙ୍ଗିରୁ ଚୁରମାର ହେଉଛି, ତାହା ହିଁ ଦେଖିବା ପାଇଁ ବାକି ରହିଲା।